ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଏଲ୍ଆଇର ଆନ୍ସର୍ ସିଟ୍ ଆସିଯାଇଛି କିମ୍ବା ଆନ୍ସର୍ କି ଆସିଯାଇଛି, ଆପଣମାନେ ନିହାତି ଭାବେ ଚେକ୍ କରୁଥିବେ। ଆଉ ତା ଭିତରୁ ମଧ୍ୟ କିଛିଟା ଅପସନ୍ ଭୁଲ ଅଛି କିମ୍ବା ଆନ୍ସର୍ ଭୁଲ ଦେଇଛି, ଯେଉଁଟାକି ଆପଣ ରେଜ୍ କଲେ, ଅବଜେକ୍ସନ୍ ରେଜ୍ କଲେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ, ସୋ that ଆପଣଙ୍କର ମାର୍କ ବଢ଼ିବ। ପିଲାମାନେ, ତ କେମିତି ବଢ଼େଇବେ ଆପଣ ମାର୍କ, ସଠିକ୍ ଉପାୟ କ'ଣ ଅବଜେକ୍ସନ୍ ରେଜ୍ କରିବାର, ଏଇ ଭିଡ଼ିଓରେ ଆପଣ ଶିଖିଗଲେ ଆପଣଙ୍କୁ ଏବେ ତ ହେଲ୍ପଫୁଲ୍ ହେବ ନିହାତି ଭାବେ। ଏଇ ମେଥଡ଼ ଆପଣଙ୍କର ଚାଲିଲା OSSSର ଆଗକୁ, ତାମାନେ RI, RI, ଅମିନ ବେଳେ ବି ଆପଣ ଏଇ ମେଥଡ଼କୁ ଫଲୋ କରିକି ଯଦି ଯାଉଛନ୍ତି, ଏ ଭିଡ଼ିଓ ଯଦି ଦେଖୁଛନ୍ତି, ନିହାତି ସଠିକ୍ ଉପାୟରେ ଆପଣ ପିଲାମାନେ ଅବଜେକ୍ସନ୍ ରେଜ୍ କରିପାରିବେ। ତ ନିହାତି ଭାବେ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ପେସେନ୍ସ ଧରିକି ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓ ଆପଣଙ୍କୁ 2 ମାର୍କ, 3 ମାର୍କ ଦେଇଦେବ। ଓକେ, ତ ଦେଖନ୍ତୁ, ତ ଫାଷ୍ଟ ଆମେ ଡିସ୍କସନ୍ କରିବା ପିଲାମାନେ। ମୁଁ ଗୋଟିଏ ଆପଣଙ୍କୁ ଫାଷ୍ଟରୁ କହି ରଖୁଛି ଯେ ଏଇ ଯେଉଁ ପରୀକ୍ଷା ହେଇଛି, ଫାଷ୍ଟ ଟାଇମ୍ ପାଇଁ ହେଇଛି OSSSC ତରଫରୁ, କାହାର ନଲେଜ ନାହିଁ ଆ ଉପରେ, କାହାର ଏକ୍ସପିରିଏନ୍ସ ନାହିଁ। ତ ଏଠି ବହୁତ ସାରା ଜିନିଷ ଆପଣଙ୍କୁ ବୁଝିବାକୁ ପଡ଼ିବ। ଏକ୍ଜାମ୍ ତ ସମସ୍ତେ ଦେବେ, ପାଠ ତ ସମସ୍ତେ ପଢ଼ିବେ, କିନ୍ତୁ କିଛିଟା ଟ୍ରିକ୍, ଟ୍ୱିଷ୍ଟ ସବୁ କିଛି ଅଛି। ତ ସେଇଟାକୁ ଆପଣ ବୁଝିବାକୁ ପଡ଼ିବ। ବୁଝିଲେ ହିଁ, କେବଳ ଆପଣ ହାର୍ଡ଼ୱାର୍କ କଲେ ହେବନି, ସ୍ମାର୍ଟ ୱାର୍କର ବି ଦରକାର ରହିଛି। ପିଲାମାନେ ଦେଖନ୍ତୁ, ଏଠି କ'ଣ ପାଇଁ ମୁଁ ଏତେ ସବୁ ଜିନିଷ କହୁଛି ଆପଣଙ୍କୁ, ଏଇଠି ବୁଝିଗଲେ ଆପଣ ଜାଣିଦେବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଗୋଟିଏ ଜିନିଷ ମୁଁ ପ୍ରଥମରୁ ଆପଣଙ୍କୁ କହିଦେଉଛି। ଓକେ, ଆକୁ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି। ଦେଖନ୍ତୁ, OSSSର ଯେଉଁ ରହିଲା ଅର୍ଗାନାଇଜେସନ୍, ଯିଏ କଣ୍ଡକ୍ଟ କରୁଛି, ବଡି ଯେଉଁଟା ରହୁଛି ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟିଂ ବଡି ଯିଏ ରହୁଛି, ଓକେ, ଯେଉଁ ସଂସ୍ଥା ନେଇଛି, ତାଙ୍କର ଗୋଟେ କୋଶ୍ଚିନ୍ ସପୋଜ୍ ସିଏ କଲେ, ଯାହା ବି ଗୋଟେ କୋଶ୍ଚିନ୍ କଲେ, ତାର A, B, C, D option ରହିଛି। ଓକେ, ଚାରିଟା ଅପସନ୍ ରହିଛି। ଓକେ, ସେଇଟା ହେଉଛି ତାଙ୍କର ବେସ୍ କୋଶ୍ଚିନ୍। ବୁଝନ୍ତୁ ଭଲସେ, ତାଙ୍କ ପାଖରେ ଏ କପିଟା ଅଛି। ଓକେ, ଗୋଟେ ସିଫ୍ଟର ସପୋଜ୍ ଗୋଟେ ସିଫ୍ଟରେ ଆପଣଙ୍କର 150ଟା କୋଶ୍ଚିନ୍ ଆସୁଛି। ଓକେ, ତ 150ଟା କୋଶ୍ଚିନ୍ର ବେସ୍ କୋଶ୍ଚିନ୍ ତାଙ୍କ ପାଖରେ ଅଛି। ମୁଁ କ'ଣ କହିଲି ପିଲାମାନେ? ବେସ୍ କୋଶ୍ଚିନ୍। ଆପଣଙ୍କର ଯେଉଁ ସିଫ୍ଟରେ ପରୀକ୍ଷା ହେଲା, ଆପଣଙ୍କର ସପୋଜ୍ ଗୋଟେ ପିଲାର ପରୀକ୍ଷା କଟକ ଡିଷ୍ଟ୍ରିକ୍ଟରେ ହେଲା, ସେମ୍ ସିଫ୍ଟ କଥା କହୁଛି, ସକାଳ 9ଟା ବେଳେ ଯେଉଁ ସିଫ୍ଟ ହେଇଛି କିମ୍ବା 6 ତାରିଖ ସିଫ୍ଟ ସପୋଜ୍ କହୁଛି, ଗୋଟେ ଏକ୍ଜାମ୍ପଲ୍ ନେଉଛି, 6 ତାରିଖରେ 9ଟା ବେଳେ ଗୋଟେ ସିଫ୍ଟ ହେଇଛି କଟକରେ, 6 ତାରିଖ 9ଟା ବେଳେ ଆଉ ଗୋଟେ ସିଫ୍ଟ ହେଇଛି ଆପଣଙ୍କର ଖୋର୍ଦ୍ଧାରେ, 6 ତାରିଖ 9ଟା ବେଳେ ଆଉ ଗୋଟେ ସିଫ୍ଟ ହେଇଛି ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ତ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆପଣଙ୍କ ପରୀକ୍ଷା ହେଇଛି। ଓକେ, କୋଶ୍ଚିନ୍ ପିଲାମାନେ ସେମ୍ ଅଛି କି ନାହିଁ? ଗୋଟେ ସିଫ୍ଟରେ କୋଶ୍ଚିନ୍ ସେମ୍ ଅଛି ସମସ୍ତଙ୍କର, କିନ୍ତୁ ଏଇଠି କ'ଣ ହେଇଛି ଦେଖନ୍ତୁ। ଏଇଟା ହେଉଛି, ମୁଁ କ'ଣ କହିଲି ପିଲାମାନେ, ବେସ୍ କୋଶ୍ଚିନ୍ ଯେଉଁଟାକି ତାଙ୍କ ପାଖରେ ଅଛି। ଏଇ ଯେଉଁ କଟକ ଡିଷ୍ଟ୍ରିକ୍ଟରେ ପିଲାମାନେ ଆପଣଙ୍କର ଏକ୍ଜାମ୍ ହେଲା, ଆପଣଙ୍କର ଯେତେବେଳେ ଅଫଲାଇନ୍ ଏକ୍ଜାମ୍ ଆପଣ ଦେଉଥିଲେ, ସେତେବେଳେ କ'ଣ ହେଉଥିଲା? କୋଶ୍ଚିନ୍ ସମସ୍ତଙ୍କ ପାଇଁ ସେମ୍ ରହୁଥିଲା। ସେମ୍ ରହୁଥିଲା କି ନାହିଁ? ଗୋଟିଏ କୋଶ୍ଚିନ୍ ହିଁ ଆସୁଥିଲା। କିନ୍ତୁ ଆପଣଙ୍କର କ'ଣ ହେଉଥିଲା? ସପୋଜ୍ ଜଣଙ୍କର କମ୍ପ୍ୟୁଟର ଫାଷ୍ଟ ଦେଇଛି, ଆଉ ଗୋଟେ ସେଟ୍ରେ କମ୍ପ୍ୟୁଟର ସେକେଣ୍ଡରେ ଦେଇଥିବ, ଆଉ ଗୋଟେ ସେଟ୍ରେ କମ୍ପ୍ୟୁଟର ଫୋର୍ଥରେ ଦେଇଥିବ। ହେଲା, A, B, C, D ଚାରିଟା ଆପଣଙ୍କର ସେଟ୍ ଆସୁଥିଲା। କୋଶ୍ଚିନ୍ ସେମ୍ ରହୁଥିଲା, କିନ୍ତୁ ଆପଣଙ୍କର ସେଟ୍ରେ ଆପଣଙ୍କର ଅପସନ୍ ଗୁଡ଼ାକ ଚେଞ୍ଜ ଦେଇ ଦେଉଥିଲା, କିମ୍ବା ଆପଣଙ୍କର ଅପସନ୍ ତ ଚେଞ୍ଜ ଦେଉନଥିଲା, ଆପଣଙ୍କର ନମ୍ବରିଂ ଚେଞ୍ଜ କରିଦେଉଥିଲା। ଓକେ, ଆପଣଙ୍କର ଯେଉଁଟା ଫାଷ୍ଟ ରହିବା କଥା ଆଉ ଗୋଟେ ସେଟ୍ରେ ଲାଷ୍ଟ ରହିଯାଉଥିଲା। ତ ଏମିତି ଏପଟ ସେପଟ କରିକି ରଖୁଥିଲେ ଅଫଲାଇନ୍ରେ। ଏଠି ଏକ୍ଜାକ୍ଟଲି ସେଇଆ ହେଇଛି। କ'ଣ ହେଇଛି ଦେଖନ୍ତୁ, ଏଇ ଯେଉଁ ଗୋଟିଏ ସିଫ୍ଟରେ ପରୀକ୍ଷା ହେଲା, ଗୋଟିଏ ଟାଇମ୍ରେ ପରୀକ୍ଷା ହେଲା, କୋଶ୍ଚିନ୍ ତ ସେମ୍ ରହିଲା, କିନ୍ତୁ ଏଠି ପିଲାମାନେ କ'ଣ ହେଲା ନା, କଟକ ଡିଷ୍ଟ୍ରିକ୍ଟରେ ଯେଉଁ ପିଲା ପରୀକ୍ଷା ଦେଇଛନ୍ତି, ତାଙ୍କର ଯେଉଁ ଅପସନ୍ ରହିଛି, ଓକେ, A, B, C, D option କିମ୍ବା ଯେଉଁ ଅପସନ୍ରେ ତାଙ୍କର ପରୀକ୍ଷା ଦେଇଛନ୍ତି ପିଲା, ସେ ଅପସନ୍ ଟୋଟାଲ୍ ଚେଞ୍ଜ ହେଇଯାଇଛି। କେଉଁଠି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ସେ ଅପସନ୍ ପୁଣି ଚେଞ୍ଜ ହେଇଯାଇଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ସେ ଅପସନ୍ ପୁଣି ଚେଞ୍ଜ ହେଇଯାଇଥିବ ଆପଣଙ୍କର ବାରିପଦାରେ। ଓକେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେଇ ଅପସନ୍ ପୁଣି ଚେଞ୍ଜ ହେଇଯାଇଥିବ ଆପଣଙ୍କର ଗଞ୍ଜାମରେ। ସେମ୍ କୋଶ୍ଚିନ୍, କିନ୍ତୁ ଅପସନ୍ ପିଲାମାନେ ଚେଞ୍ଜ। ଓକେ, ବୁଝିପାରିଲେ ତ କଥାଟା ପିଲାମାନେ? ତା ମାନେ କାହାର କୋଶ୍ଚିନ୍ର ଅପସନ୍ କାହା ସହିତ ମ୍ୟାଚ୍ କରିବ ନାହିଁ, କିନ୍ତୁ କୋଶ୍ଚିନ୍ ଗୋଟେ, ଆନ୍ସର୍ ବି ସେଇ ଗୋଟିଏ, ସିଫ୍ଟ ବି ସେଇ ଗୋଟିଏ, ଡେଟ୍ ବି ସେଇ ଗୋଟିଏ। କଥାଟା ବୁଝିଲେ ପିଲାମାନେ? ବାସ୍, ତା ମାନେ ଏଇଠି କ'ଣ ହଲଚଲ ହେଇଛି ଆପଣଙ୍କୁ ମୁଁ ଦେଖେଇ ଦେଉଛି ଲାଇଭ୍ ଏକ୍ଜାମ୍ପଲ୍। ଦେଖନ୍ତୁ, ଆପଣ କନଫ୍ୟୁଜ୍ ହେଇଥିବେ ନିହାତି ଏଇ କୋଶ୍ଚିନ୍କୁ ଦେଖିଲା ପରେ। ଦେଖନ୍ତୁ, ଅସିଆ କାଳର ମସିହା ଏଠି ଲେଖା ହେଇଛି, ରୂଢ଼ିଟିର ଅର୍ଥ ପଚାରିଛି। ତ ଆପଣ ଜାଣିଥିବେ ଆର ଆନ୍ସର ହେଉଛି ପିଲାମାନେ ଆପଣଙ୍କର ଅତି ପୁରୁଣା, ଯେଉଁଟାକି ବି ଅପସନ୍ରେ ଆମେ ଦେଖିପାରିବା ଯଦି କହିପାରିବା। ସେଠି ତ ଅପସନ୍ ଆପଣଙ୍କର କିଛି ନଥିଲା ପରୀକ୍ଷା ଦେଲାବେଳେ, କିନ୍ତୁ ଆମେ ABCD ଯଦି କରିବା, ତାହେଲେ ଏଇ ସେକେଣ୍ଡ ଅପସନ୍ଟା ଆପଣଙ୍କର ରାଇଟ୍ ଆନ୍ସର।
ଆଚ୍ଛା, କିନ୍ତୁ OSSSC କିମ୍ବା ଯେଉଁ ସଂସ୍ଥା ଦେଇଛନ୍ତି, ଏଇଟା ରାଇଟ୍ ଆନ୍ସର୍। ତାମାନେ ଏଠି ତ ଆପଣଙ୍କୁ ଗ୍ରେସ୍ ଗୋଟେ ମାର୍କ ମିଳିବ ହିଁ ମିଳିବ, ଯେହେତୁ ତାଙ୍କ ତରଫରୁ ଭୁଲ ଅଛି। କିନ୍ତୁ ଏଇ ଜିନିଷ 37 ନମ୍ବର କୋଶ୍ଚିନ୍ ଦେଖିଲେ, ଏ ପିଲା ଯେଉଁ ରହିଛନ୍ତି, ସେ ପରୀକ୍ଷା କେବେ ଦେଇଥିଲେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, 37 କୋଶ୍ଚିନ୍ ସେ ଏଠି ମାରିଛନ୍ତି, ଦେଖିପାରୁଥିବେ ଆପଣମାନେ। 37 କୋଶ୍ଚିନ୍, ଅସିଆ କାଳର ମସିହା ବି ଏଠି ଅଛି। କିନ୍ତୁ ଅପସନ୍ ଦେଖନ୍ତୁ, ଅତି ପୁରୁଣା ଏ ଅପସନ୍କୁ ପଳେଇ ଆଇଲା, ମଳି ହୋଇଥିବା ଦୁଇ ଅପସନ୍ରେ ଅଛି, 80 ଦଶକର ତିନି ଅପସନ୍ରେ, କଳା ପଡ଼ିଥିବା ଚାରି ଅପସନ୍ରେ। କଥାଟା ଭଲସେ ବୁଝିଲେ? ଅପସନ୍ କେମିତି ଚେଞ୍ଜ ହେଇଗଲା ଦେଖିଲେ? କାହିଁକିନା ଏଇଟା ହେଉଛି ପିଲାମାନେ ଆପଣଙ୍କର ସେଇ ସିଫ୍ଟର, ମାନେ ଏଇ ଯେଉଁ 6 ମେ 2024 ଆଉ 9ଟା ଏଏମ୍ରେ ଯେଉଁ ପରୀକ୍ଷା ହେଇଥିଲା, ତାର ବେସ୍ ଫର୍ମ କୋଶ୍ଚିନ୍, ଯେଉଁଟାକି OSSSC କିମ୍ବା ଆପଣଙ୍କର ସଂସ୍ଥା ପାଖରେ ଅଛି। ଏଇଆକୁ ସେ କ'ଣ କରୁଛନ୍ତି ନା ଲୁଡୁ ଗୋଟି ଭଳିଆ ପକାଇ ଦେଉଛନ୍ତି। କେମିତି ଦେଖନ୍ତୁ, ଆପଣଙ୍କର ଏଇ 6 ମେ 9ଟା ବେଳେ ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପରୀକ୍ଷା ହେଇଥିଲା। ଦେଖନ୍ତୁ, ଅସିଆ କାଳର ମସିହା ଦେଖନ୍ତୁ, ଏଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ହେଇଥିଲା। ହେଲା, ମୁଁ ଦେଖେଇଦେବି ଆପଣଙ୍କୁ। ଏଠି ଦେଖନ୍ତୁ, ଅପସନ୍ ପୁଣି ଚେଞ୍ଜ ହେଇଗଲା। ଅତି ପୁରୁଣା ଫାଷ୍ଟ ଅପସନ୍କୁ ପଳେଇ ଆଇଲା, ମଳି ହୋଇଥିବା ଫାଷ୍ଟରେ ଥିଲା, ଲାଷ୍ଟକୁ ପଳେଇଲା, ଏ ଦୁଇଟା ଆପଣଙ୍କର ମଝିରେ ପଶିଗଲା। କଥାଟା ବୁଝିଲେ ତ? ଏଠି ବି ସିଏ ଦେଇଛନ୍ତି ଏଇ ଅପସନ୍ଟା ରାଇଟ୍, ତାମାନେ ଏଇଟା ଆକ୍ଚୁଆଲି ଭୁଲ ହେବ। ଏଠି ଆପଣଙ୍କୁ ଗ୍ରେସ୍ ମିଳିବ। କିନ୍ତୁ ଏଠି କେମିତି ଅପସନ୍ ଚେଞ୍ଜ ହେଇଗଲା ଦେଖୁଛନ୍ତି ତ? ଯେମିତିକି ଆପଣଙ୍କର ଅଫଲାଇନ୍ରେ ABCD ହେଉଥିଲା ଚାରିଟା ସେଟ୍, ଏଠି ଚାରିଟା ସେଟ୍ କରିଛନ୍ତି କିମ୍ବା 10ଟା ସେଟ୍ କରିଛନ୍ତି, ସେଇଟା ସେମାନେ ହିଁ ଜାଣିଥିବେ। ଓକେ, ଏଇଠି ଦେଖନ୍ତୁ, ଏଇ ଯେଉଁ ପିଲା ରହିଲେ, ଅସିଆ କାଳର ମସିହା, 40 ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ। ଦେଖନ୍ତୁ, ଆଙ୍କର ସିଫ୍ଟଟା ହେଉଛି ପିଲାମାନେ ଦେଖନ୍ତୁ କେବେ, ଏଠି ଦେଖନ୍ତୁ, 6 ମେ 2024 9ଟା ଏଏମ୍ରେ। ତାମାନେ ସେମ୍ ସିଫ୍ଟ, ସେମ୍ ଡେଟ୍, କିନ୍ତୁ ଆପଣଙ୍କର ପରୀକ୍ଷା ସେଣ୍ଟର ଅଲଗା। କଥାଟା ବୁଝିଲେ ତ? ମୁଁ ଯାହା ଆପଣଙ୍କୁ ପ୍ରଥମରୁ ବୁଝେଇଥିଲି, କଟକରେ, ନୂଆପଡ଼ାରେ, ଖୋର୍ଦ୍ଧାରେ, ଗଞ୍ଜାମରେ ସେମ୍ ଡେ ସେମ୍ ସିଫ୍ଟ ପରୀକ୍ଷା ହେଲେ ବି, କୋଶ୍ଚିନ୍ ସେମ୍ ରହିଲେ ବି ଅପସନ୍ ପିଲାମାନେ ଚେଞ୍ଜ କରିଦେଉଛନ୍ତି। ବୁଝିପାରିଲେ ତ? ଅବଜେକ୍ସନ୍ କେମିତି ରେଜ୍ କରିବେ ମୁଁ ଆପଣଙ୍କୁ ଏଇଠି ଦେଖେଇବି। ଆଉ ଏଇଟା ନିହାତି ଭାବେ ଭଲସେ ଦେଖନ୍ତୁ ପିଲାମାନେ, କାହିଁକିନା ଏଇଠି ଯଦି ଆପଣ ଭୁଲ କରୁଛନ୍ତି ତାହେଲେ ଅସୁବିଧାରେ ପଡ଼ିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ଅପସନ୍ ଆପଣ ଯେତେବେଳେ ଯାଉଛନ୍ତି ଆନ୍ସର୍ କି ଅବଜେକ୍ସନ୍ ରେଜ୍ କରିବା ପାଇଁ, ଆପଣଙ୍କୁ ଚାରିଟା ଅପସନ୍ ପାଖାପାଖି ଦେଖାଉଛି। ଅଲ୍ the options ଆର୍ ମାନେ କ'ଣ ରଙ୍ଗ ଅଛି, କିମ୍ବା ଆପଣଙ୍କର ଯାହା ବି ଏଠି ଲେଖା ହେଇଛି ପ୍ରଥମ ଇଏରେ ଦେଖିପାରୁଥିବେ, ସବୁଯାକ ଅପସନ୍ ରଙ୍ଗ ଅଛି, ତା ଦେହରେ ଆନ୍ସର୍ ହିଁ ନାହିଁ, ତାହେଲେ ଏଇଟା ମାରିବେ। ଯଦି ଆପଣଙ୍କର more than one correct option ଅଛି, ଏଇଟା ମାରିବେ। ମାନେ ଆପଣଙ୍କର ଏ ବି ଦୁଇଟା ଯାକ ରାଇଟ୍ ଅଛି, ହେଲା, କିନ୍ତୁ ବି କେବଳ ଦେଇଛି, ତାମାନେ ଏଠି ମାରିବେ। ହେଲା ତ? ଦୁଇଟା ଆନ୍ସର୍ ଯଦି ଆପଣଙ୍କର କରେକ୍ଟ ଅଛି, ତାହେଲେ ଏଠି ମାରିବେ। ତାପରେ ଦେଖନ୍ତୁ, ରଙ୍ଗ ଅର୍ ଆମ୍ବିଗୁଅସ୍ କୋଶ୍ଚିନ୍, ତାମାନେ ରଙ୍ଗ କୋଶ୍ଚିନ୍ ଯଦି ଦେଇଛି, କୋଶ୍ଚିନ୍ରେ ଯଦି କିଛି କମି ରହିଛି, ତାହେଲେ ଆପଣ ଏଠି ମାରିବେ। ଆପଣଙ୍କର ଲାଷ୍ଟ ଦୁଇଟା ଅପସନ୍ ଦେଖନ୍ତୁ, ଆଉଟ୍ ଅଫ୍ ସିଲାବସ୍, ଏଇଟା ତ ଟିକେ କମ୍ପ୍ଲିକେଟେଡ଼ ହେଇଯାଉଛି, ସେମାନେ ମାନିବେନି ଆଉଟ୍ ଅଫ୍ ସିଲାବସ୍ ଅଛି ବୋଲି। ଫିର୍ ବି ଆପଣ ଯଦି ଭାବୁଛନ୍ତି ଆଉଟ୍ ଅଫ୍ ସିଲାବସ୍ କେଉଁ କୋଶ୍ଚିନ୍ ଅଛି, ଆପଣ ମାରିପାରିବେ। ତାପରେ କରେକ୍ଟ ଅପସନ୍ is, ଯେଉଁଟା ଆପଣଙ୍କୁ ଲାଗୁଛି କରେକ୍ଟ ଅପସନ୍, ଆପଣ ଯଦି ଲାଗୁଛି ଆପଣଙ୍କୁ ଏ ନୁହେଁ ବି, ତାହେଲେ ଏଇଠି ଆପଣ କ୍ଲିକ୍ କରିବେ। ଆପଣ କ୍ଲିକ୍ କରିଦେଲେ ତାପରେ ଦେଖନ୍ତୁ, ମେନ୍ ଜିନିଷ ହେଉଛି ଏଇଠି ପିଲାମାନେ, ଦେଖାଇ ଦେଉଛି ଆପଣଙ୍କୁ। ସପୋଜ୍ ମୁଁ 14 ନମ୍ବର କୋଶ୍ଚିନ୍ ମାରିଲି, ମୋର ଭୁଲ ଅଛି, ଓକେ, କିମ୍ବା ମୋର ଡାଉଟ୍ ହେଉଛି 14 ନମ୍ବର କୋଶ୍ଚିନ୍। ମୁଁ ଏଠି 14 ନମ୍ବର କୋଶ୍ଚିନ୍ ସର୍ଚ୍ଚ କରିଦେଲି। ପିଲାମାନେ ଦେଖନ୍ତୁ, ସର୍ଚ୍ଚ କରିଦେଲି, ଗେଟ୍ କୋଶ୍ଚିନ୍ ମାରିଦେଲି, ତାପରେ ଏଇ କୋଶ୍ଚିନ୍ଟା ପଳେଇ ଆଇଲା। ଓକେ, ଏଇ କୋଶ୍ଚିନ୍ଟା ପଳେଇ ଆଇଲା। ତାପରେ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଯେଉଁ ଆସିଲା, ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ଆକ୍ସେପ୍ଟ, ଏମ୍ବ୍ରେସ୍, ରିଜେକ୍ଟ ଆଉ ଆପ୍ରୁଭ୍, ଏଇ ଚାରିଟା ଅପସନ୍ ଦେଇଛି ଅର୍ଡ଼ରଲି, ଯେଉଁଟାକି ବେସ୍ ଫର୍ମ। ମୁଁ କ'ଣ କହିଥିଲି ପିଲାମାନେ? ଏଇ ଯେଉଁ ଆପଣଙ୍କର ଖୋଲିକି ଦେଖାଉଛି, ଏଇଟା ହେଉଛି ତାଙ୍କର ବେସ୍ ଫର୍ମ ଅଫ୍ କୋଶ୍ଚିନ୍। ଆପଣଙ୍କର ଏଠି କ'ଣ କଲା ଦେଖନ୍ତୁ, ସେଇ କୋଶ୍ଚିନ୍ଟାକୁ ଦେଖନ୍ତୁ, ଏଠି ବି ସେଇ ପଚାରିଛି ସିନୋନିମ୍ ଅଫ୍ ରେପୁଡ଼ିଏଟ୍, ଯେଉଁଟାକି ଆପଣଙ୍କର ଅପସନ୍ ଦେଖନ୍ତୁ, ରିଜେକ୍ଟ, ଏମ୍ବ୍ରେସ୍, ଆପ୍ରୁଭ୍, ଆକ୍ସେପ୍ଟ। ଏଠି ପୁରା ଚେଞ୍ଜ କରିଦେଲା କି ନାହିଁ ଦେଖନ୍ତୁ, ରିଜେକ୍ଟ ଫାଷ୍ଟ ଦେଇଛି ଏଠି। ଏଠି କେତେ କ'ଣ ଦେଇଛି ଫାଷ୍ଟ ଦେଖନ୍ତୁ, ଆକ୍ସେପ୍ଟ ଫାଷ୍ଟ ଦେଇଛି। ତା ମାନେ ହେଉଛି ପିଲାମାନେ, ସେଇ କୋଶ୍ଚିନ୍ ଏଇ ଯେଉଁ ପିଲା ଦେଇଛନ୍ତି ପରୀକ୍ଷା 14 ନମ୍ବର, ଏଇ କୋଶ୍ଚିନ୍ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପଡ଼ିଥିବ ସପୋଜ୍, ଏମିତି ଅପସନ୍ ଦେଇଛି। କଟକ ଡିଷ୍ଟ୍ରିକ୍ଟରେ ପଡ଼ିଥିଲେ ରିଜେକ୍ଟଟା ଏଠି ଦେଇଥାନ୍ତା। ଓକେ, ରିଜେକ୍ଟ ଏଠି ଦେଇଥାନ୍ତା, ଆକ୍ସେପ୍ଟଟା ଆପଣଙ୍କର ଏଠିକି ନେଇଯାଇଥାନ୍ତା। ତ ଏଇଭଳି ଭାବେ ଆପଣଙ୍କର ଯେଉଁ ଯେହେତୁ ରହିଛି 42ଟା ସିଫ୍ଟ, 14 ଦିନ ପରୀକ୍ଷା, ତ କେହି ବି ଏକ୍ସପେକ୍ଟ କରିବେନି ପିଲାମାନେ ଏମିତି ବି ହେଇଥାଇପାରେ। ତ ନିହାତି ଭାବେ ଏଇଟା ଗୋଟେ ନୂଆ ଜିନିଷ ଆମେ ଶିଖିଲେ ଯେ କେମିତି ଅବଜେକ୍ସନ୍ ରେଜ୍ କରିବା। ଆପଣଙ୍କୁ ମୁଁ ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ ପିଲାମାନେ, ଟିକେ ପେସେନ୍ସ ଧରନ୍ତୁ, କାହିଁକିନା ସବୁ ଜିନିଷ ଶିଖିବାକୁ ହେଲେ ଟିକେ ପେସେନ୍ସ ଦରକାର। ଓକେ, ତ ଟିକେ ପେସେନ୍ସ ରଖିଲେ ନା ଆପଣ ଆଗକୁ RI, ARI, ଅମିନ, SFS, ICDSରେ ଆପଣଙ୍କୁ ଇଜି ହେଇଯିବ ଏସବୁ ଜିନିଷ କରିବା ପାଇଁ, କନଫ୍ୟୁଜ୍ ଜମା ବି ରହିବନି। ପିଲାମାନେ, ଯଦି ଭଲ ଲାଗୁଥିବ ଭିଡ଼ିଓଟି, ନିହାତି ଭାବେ ଲାଇକ୍ ଗୋଟେ ପିଲାମାନେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଏମିତି ଭଲ ପାଇବା ଦେଉଥିବେ। ପିଲାମାନେ ଦେଖନ୍ତୁ, ଆପଣଙ୍କର ଏଇଠି ରେଜ୍ କରିବେ କେମିତି କୋଶ୍ଚିନ୍? ସପୋଜ୍ ଆପଣ ଭାବୁଛନ୍ତି କ'ଣ ନା ଅପସନ୍ ଯେଉଁ ରିଜେକ୍ଟ ଦେଇଛି ଆକ୍ଚୁଆଲି ରାଇଟ୍ ଆନ୍ସର୍, ସେଇଟା ଆପଣ ଭାବୁନାହାନ୍ତି ସେଇଟା ରାଇଟ୍ ବୋଲି, ଆପଣ ଭାବୁଛନ୍ତି ଆକ୍ସେପ୍ଟ ରାଇଟ୍ ଆନ୍ସର୍। ଆପଣ କ'ଣ ଭାବୁଛନ୍ତି? Accept right answer. ତାହେଲେ ଆପଣ କ'ଣ ଏଠି କରିବେ ଦେଖନ୍ତୁ। ଏଇଠି ଆପଣଙ୍କର ଅପସନ୍ ଅଛି କ'ଣ ନା ମୁଁ ଯେମିତି ଆପଣଙ୍କୁ ଚାରିଟା ପାଞ୍ଚଟା ଅପସନ୍ ଦେଖେଇଥିଲି, ଏଇଠି ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି ପାଞ୍ଚଟା ଅପସନ୍ ଦେଖେଇବ। ତ ମୁଁ ଏଇଠି କ୍ଲିକ୍ କଲା ପରେ କରେକ୍ଟ ଅପସନ୍ is, ମୋତେ ଲାଗୁଛି ଏ ଅପସନ୍ଟା ରାଇଟ୍ ଅଛି, ତାହେଲେ ମୁଁ ଏ ମାରିଦେଲି ଏଠି। ବୁଝିଲେ? ଆପଣଙ୍କୁ ସପୋଜ୍ ସି ଲାଗୁଥିବ, ଆପଣ ସି ମାରିବେ। ନହେଲେ କୋଶ୍ଚିନ୍ ରଙ୍ଗ ଅଛି ଯଦି ତାର ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ସେଇଟା ଆସିଯିବ। ଓକେ, ତ ଏଇଟା କିଛି ଏକ୍ଜାମ୍ପଲ୍ ଦେଉଛି ଦେଖନ୍ତୁ। ତାପରେ କମ୍ପ୍ଲେଣ୍ଟ ଆପଣ ଏଠି ଲେଖିବେ, କ'ଣ ପାଇଁ ଏ ଆନ୍ସର୍ ହେବ କିମ୍ବା କ'ଣ ପାଇଁ ଆପଣଙ୍କର ଏଠି କୋଶ୍ଚିନ୍ ଭୁଲ ଅଛି କି କ'ଣ ଅଛି। 150ଟା କ୍ୟାରେକ୍ଟର ଭିତରେ ଆପଣ ଏଠି ଲେଖିବେ ଆପଣଙ୍କର ଯାହା ବି କ୍ୱେରି ଅଛି କିମ୍ବା ଆପଣଙ୍କର ଯାହା ବି କମ୍ପ୍ଲେନ୍ ଦେବାକୁ ଅଛି ବା ଆପଣ ଯାହା ବି କହିବାକୁ ଚାହୁଁଛନ୍ତି, ସେଇଟା ଏଠି ଆପଣ ଲେଖିବେ। ବୁଝିହେଲା? ଆପଣଙ୍କର ମନର ଭାବଟାକୁ ଏଠି ପରିପ୍ରକାଶ କରିବେ। ପୁରା ଓଡ଼ିଆରେ କହିଦେଲି ପିଲାମାନେ, ବୁଝିହେଲା? ଏଠି ଆପଣ କ'ଣ କରିବେ ଦେଖନ୍ତୁ, ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଦେଖନ୍ତୁ, ଏଇ ଅପସନ୍ଟା ହେଉଛି ଆପଣଙ୍କର ଯେଉଁ ଚୁଜ୍ ଫାଇଲ୍ ଅଛି, ଫଟୋ ଅପଲୋଡ଼ କରିବେ। କାହା ଫଟୋ ଅପଲୋଡ଼ କରିବେ ନିହାତି କନଫ୍ୟୁଜ୍ ଲାଗୁଥିବ। କୋଶ୍ଚିନ୍ ତ ଆପଣଙ୍କର ଉପରେ ଆସିଗଲା ବେସ୍ ଫର୍ମ। ଓକେ, ଏଇଠି ଫଟୋଟା ଯେଉଁ ଅପଲୋଡ଼ କରିବେ, ଏଇଟା ଭଲସେ ବୁଝନ୍ତୁ ପିଲାମାନେ। ସ୍କାନ୍ କରିବେ ଆପଣ, PDF ହେଉ, JPG ହେଉ, 3 MB ଭିତରେ। ଓକେ, ମୋର୍ ଦ୍ୟାନ୍ 3 MB ହେଲେ ନେବନି। ତ ଏଠି ଆପଣ ପ୍ରୁଫ୍ ଦେବେ ଆପଣଙ୍କର ସୋର୍ସର, କେଉଁ ସୋର୍ସରୁ ଆପଣ ଏଇ ଆନ୍ସରଟା ପାଇଛନ୍ତି। ଏଇ ଯେଉଁ ଏ ଅପସନ୍ଟା ଆପଣ କହୁଛନ୍ତି, ଏଠି ତ ଲେଖିଲେ ଠିକ୍ ଅଛି, ଆପଣ ଲେଖିଦେଲେ ଠିକ୍ ଅଛି, କ'ଣ ପାଇଁ ଆନ୍ସରଟା ଏ ହେବ ଲେଖିଦେଲେ, କିମ୍ବା କ'ଣ ପାଇଁ କୋଶ୍ଚିନ୍ଟା କେଉଁଠି କେଉଁଠି ଭୁଲ ଅଛି ଆପଣ ଏଠି ଲେଖିଦେଲେ, ମେନସନ୍ କରିଦେଲେ, ଆନ୍ସର କ'ଣ ହେବ ବି ମେନସନ୍ କରିଦେଲେ। କିନ୍ତୁ ଏଠି ଅପଲୋଡ଼ କରିବେ ଆପଣ ପ୍ରୁଫ୍, ଡକୁମେଣ୍ଟ ପ୍ରୁଫ୍ ଯେ କେଉଁଠୁ ଆପଣ ସୋର୍ସଟା ଦେଖାନ୍ତୁ। ସପୋଜ୍ ବ୍ୟାକରଣ ଆପଣଙ୍କର କିଛି ଗୋଟେ ସନ୍ଧି ବିଚ୍ଛେଦ ଭୁଲ ଅଛି, ତ ବ୍ୟାକରଣ ବହିର ଆପଣ ଫଟୋ ନେବେ, 3 MB ଭିତରେ ହେବା ଦରକାର, ସେଟାକୁ ଏଠି ଅପଲୋଡ଼ କରିଦେବେ। ସପୋଜ୍ ଗୋଟେ ମ୍ୟାଥମେଟିକ୍ସର କୋଶ୍ଚିନ୍ କିଛି ଭୁଲ ଅଛି, ଆପଣ ନିଜେ ରଫ୍ ଖାତାରେ କଷିଦେଲେ, ରେଜଲ୍ଟ ବାହାର କରିଦେଲେ, ସେଇଟାକୁ ଆପଣ ଏଇଠି ଅପଲୋଡ଼ କରିଦେବେ। ଆପଣଙ୍କର ସପୋଜ୍ ଇଂଲିଶରେ ସେମିତି ସିନୋନିମ୍, ଆଣ୍ଟୋନିମ୍ କିଛି ଭୁଲଭାଲ ଅଛି କିମ୍ବା କିଛି ଗୋଟେ କରେକ୍ସନ୍ ହେବାକୁ ଅଛି କିମ୍ବା ଆପଣଙ୍କର ସେଣ୍ଟେନ୍ସ କେଉଁଠି ଆଡ଼ଭର୍ବ ପଚାରିଛି, ଆଡ଼ଜେକ୍ଟିଭ୍ ପଚାରିଛି, ଆପଣ ସେଇଟାକୁ ଗୋଟେ ଲେଖି ଲାଖିକି ଆପଣ ସେଇଠି ଫଟୋ ନେଇକି ଆପଣ ଏଠି ଅପଲୋଡ଼ କରିଦେବେ। ତ ଏଇ ଟାଇପ୍ ଭାବରେ ଆପଣ ଏଠି ଅପଲୋଡ଼ ପିଲାମାନେ କରିବେ। ବୁଝିହେଲା ନା ନାହିଁ ପିଲାମାନେ? ଭଲସେ କୁହନ୍ତୁ, ପୁରା କ୍ଲିଅର୍ ହେଇଯାଆନ୍ତୁ। ଆପଣଙ୍କର ଏଇଟା ଆଗକୁ ବି କାମ ଦେବ, କାହିଁକିନା OSSSର ଏଇ ମେଥଡ଼ ଚାଲିଲା ଆଗକୁ, ଭାବି ନିଅନ୍ତୁ। ତ ଏଇ ଜିନିଷଟା ଆପଣ ଯଦି କରୁଛନ୍ତି, ନିହାତି ଭାବେ ଆପଣଙ୍କୁ ପିଲାମାନେ ଗ୍ରେସ୍ ମିଳିବ, ଏଥିରେ ସନ୍ଦେହ କରିବାର କିଛି ଆବଶ୍ୟକତା ନାହିଁ। ବୁଝିହେଲା ତ? ବହୁତ ପିଲା କମେଣ୍ଟ ସେକ୍ସନରେ ଲେଖୁଛନ୍ତି ଯେ ଆମର ଏଇ କୋଶ୍ଚିନ୍ ଭୁଲ ଅଛି, ସେଇ କୋଶ୍ଚିନ୍ ଭୁଲ ଅଛି। ମୁଁ ଅଲରେଡ଼ି ପିଲାମାନେ ଆପଣଙ୍କୁ କହିଛି, ଟେଲିଗ୍ରାମରେ ଆମର ଗ୍ରୁପ୍ ଅଛି, ସବୁ ପିଲାଙ୍କୁ ମାନେ ଓପନ୍ ଛଡ଼ାଯାଇଛି। ଆପଣମାନେ ଆସନ୍ତୁ, ଡିସ୍କସନ୍ କରନ୍ତୁ, କୋଶ୍ଚିନ୍ ସେଠି ପକାନ୍ତୁ, ସ୍କ୍ରିନସଟ୍ ନେଇକି ପକାନ୍ତୁ। ବହୁତ ପିଲା ଅଛନ୍ତି, ତାଙ୍କର ବି ରିଭାଇଜ୍ ହେଇଯିବ, ଗୋଟେ ଡିସ୍କସନ୍ ବି ହେଇଯିବ, ଆପଣ ନିଜେ ପଢ଼ାପଢ଼ି ବି କରିପାରିବେ। ଆପଣଙ୍କର ଯାହା ବି ଡିସ୍କସନ୍ ଷ୍ଟଡ଼ି ରିଲେଟେଡ଼୍ ପିଲାମାନେ, ଆଡ଼ୁ ସାଡ଼ୁ ବେକାର କଥା ସେଠି ହେଲେ ଭଲ ନୁହେଁ। କାହିଁକି ନା ଦେଖନ୍ତୁ, ଆମେ ଗୋଟେ ଷ୍ଟଡ଼ି ରିଲେଟେଡ଼୍ ସେଠି ପ୍ଲାଟଫର୍ମ ଖୋଲିଛେ। ଆମେ ପରେ ଚାଟ୍ କରିପାରିବା, ପରେ କିଛି ପର୍ସନାଲ୍ କଥା ହେଇପାରିବା, କିନ୍ତୁ ଏବେ ଯେଉଁ ମାହୋଲ ରହିଛି ପିଲାମାନେ, ଆପଣଙ୍କର ପ୍ରଥମେ ହେଉଛି ପିଲାମାନେ କ'ଣ, ଆମେ କାହାକୁ ଦୋଷ ଦେବା, କାହାର ଦୁର୍ବଳ ଖୋଜିବା, ସେଇଟା ଠିକ୍ ନୁହେଁ। ମୁଁ ବି ଭୁଲ କରୁଛି, ଆପଣ ବି ଭୁଲ କରୁଛନ୍ତି, ହେଲା। ଯେଉଁ ପିଲା ଆପଣଙ୍କର 140 ମାରିକି ଆସିଛନ୍ତି, ମୁଁ ଆପଣଙ୍କୁ ଗୁଗୁଲ୍ ସିଟ୍ ବି ବହୁତ ଶୀଘ୍ର ଆପଣଙ୍କର ଅପଲୋଡ଼ କରିଦେବି, ଆପଣଙ୍କୁ ଦେଖେଇଦେବି। ପାଖାପାଖି 800 ପାଖାପାଖି ପିଲା ଆପଣଙ୍କର ଗୁଗୁଲ୍ ସିଟ୍ରେ ଭରିଛନ୍ତି, ତାଙ୍କର ମାର୍କ 140 ଆଟେମ୍ପ୍ଟ କରିଛନ୍ତି, ରଖିଛନ୍ତି 85। ତ ଭୁଲ ସମସ୍ତଙ୍କର ପିଲାମାନେ ଅଛି। ଇଭିନ୍ ଆପଣଙ୍କର OSSC ଦେଖୁଛନ୍ତି, ଅପଲୋଡ଼ କରୁଛନ୍ତି କିମ୍ବା ବାହାର କରୁଛନ୍ତି, 625 ପୋଷ୍ଟ କମେଇକି ହେଇଯାଉଛି ପୁଣି 540, ତାମାନେ 80 82 ପୋଷ୍ଟ ପୁଣି କହୁଛନ୍ତି ନାଇଁ ଆମେ ଦେବୁନି। ପର ଆଡ଼ଭର୍ଟାଇଜମେଣ୍ଟରେ ବାହାର କରିପାରନ୍ତି, କିନ୍ତୁ ସେଇ ଆଡ଼ଭର୍ଟାଇଜମେଣ୍ଟରୁ ତ କଟିଗଲା ନା, ବୁଝିପାରୁଛନ୍ତି ତ? ଭୁଲ ସମସ୍ତଙ୍କର ରହୁଛି, ଆପଣ ଯେଉଁଠି ଦେଖିବେ ସେଠି ଭୁଲ ବାହାରିବ। ତେଣୁକରି ଭୁଲକୁ ଆମେ ନ ଦେଖିକି ଆମେ ଯଦି ଭୁଲରୁ କିଛି ଶିଖୁଛେ କିମ୍ବା ଇମ୍ପ୍ରୁଭ୍ କରୁଛେ କିମ୍ବା କିଛି ଆଗକୁ ଆହୁରି ବଢ଼ିବା ପାଇଁ ଆମକୁ ସୁଯୋଗ ମିଳୁଛି, ତାହେଲେ ସେ ଭୁଲକୁ ସେଇଠି ରଖିକି ଆପଣ ଆଗକୁ ଚାଲନ୍ତୁ। ବୁଝିହେଲା ତ? ତ ସେଥିପାଇଁ ପିଲାମାନେ ମୁଁ କହୁଛି, ପ୍ଲାଟଫର୍ମ ଯେଉଁ କରାହେଇଛି ଟେଲିଗ୍ରାମରେ, ଆପଣ ସେଠି ଯାଇକି ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି, ଡାଉଟ୍ ଅଛି, ସେଠି ସେୟାର କରନ୍ତୁ। ପିଲାମାନେ ବହୁତ ପାର୍ଟିସିପେଟ୍ କରୁଛନ୍ତି, ଆପଣଙ୍କୁ ସେଠି ନିହାତି ଭାବେ ସୁଫଳ ମିଳିବ। ଓପନ୍ କରାଯାଇଛି କେବଳ ପିଲାମାନେ ପାଠ ପାଇଁ ଆପଣଙ୍କର। ଓକେ, ତ ଆଶା କରୁଛି ପିଲାମାନେ ଆପଣଙ୍କୁ ହେଲ୍ପଫୁଲ୍ ରହିବ ସେଇ ଟେଲିଗ୍ରାମ ଚ୍ୟାନେଲଟି।
ସବୁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଆଇର ପିଲା ସେଠି ପାଖାପାଖି 800 ପାଖାପାଖି, 700 ପାଖାପାଖି ପିଲା ଅଛନ୍ତି। ଓକେ, ଆକ୍ଟିଭଲି ଅଛନ୍ତି। ତ ନିହାତି ଭାବେ ଆପଣ ଯୋଡ଼ି ହେଇଯାଆନ୍ତୁ। ଯଦି ଭିଡ଼ିଓଟି ପିଲାମାନେ ଇନଫର୍ମେଟିଭ୍ ହେଇଥିବ, ନିହାତି ଭାବେ ପିଲାମାନେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି ପିଲାମାନେ, ଯାହା ବି କ୍ୱେରି ଅଛି, ଯାହା ବି କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ବି ମେନସନ୍ କରିପାରିବେ। ଯଦି କୌଣସି ପିଲା ମଧ୍ୟ ଆପଣଙ୍କୁ ସେଇଠି ବି କମେଣ୍ଟ ସେକ୍ସନରେ ବି ଆନ୍ସର୍ ଦେଇଦେବେ, ବହୁତ ବଢ଼ିଆ କଥା। ତ ସବୁ ଜିନିଷ ପିଲାମାନେ ଓପନ୍ ଅଛି ଆପଣଙ୍କ ପାଇଁ। ଆପଣ କେବଳ ଯଦି ରିଗରସଲି ପ୍ରିପେୟାର କରୁଛନ୍ତି କିମ୍ବା ରିଗରସଲି ଆପଣ ଚାହୁଁଛନ୍ତି କିଛି ପାଇବା ପାଇଁ, ନିହାତି ଭାବେ ପାଇବେ। ଏତେ ସୁବିଧା ମିଳୁଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ ଭିଡ଼ିଓ କରିବାର ମାନେ ହେଉଛି ଆପଣଙ୍କୁ କମେଣ୍ଟ ସେକ୍ସନ୍ ମିଳିଗଲା। ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଦେବେ, ଆପଣ କେତେ ରଖିଛନ୍ତି, କ'ଣ କଲେ ବେଟର୍ ହେବ, କ'ଣ ହେଉଛି, କ'ଣ ନ ହେଉଛି, ସବୁ ଜିନିଷ ପିଲାମାନେ ଆପଣ ସେୟାର କରିପାରିବେ। ଓକେ, ତ ନିହାତି ଭାବେ ବହୁତ ଭଲ ପ୍ଲାଟଫର୍ମ ଆପଣଙ୍କୁ ମିଳିଛି, ବହୁତ ସୁବିଧା ମିଳୁଛି, ତାର ଫାଇଦା ଉଠାନ୍ତୁ ପିଲାମାନେ, ଆଗକୁ ଚାଲନ୍ତୁ। ଓକେ ପିଲାମାନେ, ରହୁଛି, ଜୟ ଜଗନ୍ନାଥ।